ଆଜି ଫକୀରମୋହନ କଲେଜ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ କଲେଜ ସାମ୍ନାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଏବଂ ବଢ଼ୁଥିବା ମହିଳା ନିର୍ଯାତନା ବିରୋଧରେ ଗଣବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରାଯିବା ସହ ରାସ୍ତାରୋକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରି କଲେଜ ବନ୍ଦ କରାଯାଇଥିଲା। ପ୍ରବଳ ବର୍ଷାରେ ମଧ୍ୟ ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଯୁବ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ଉପସ୍ଥିତିରେ ଶହ ଶହ ଛାତ୍ର ନେତାମାନେ ଏହି ବିକ୍ଷୋଭରେ ସାମିଲ ହୋଇ ବିଜେପି ସରକାରଙ୍କର ଏକ ବର୍ଷରେ ନାରୀ ନିର୍ଯାତନା, ଗୋପାଳପୁର ଗଣଦୁଷ୍କର୍ମ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଓଡ଼ିଶା ଆଜି ଯେଉଁଭଳି ବିଶ୍ୱରେ ନିନ୍ଦିତ ହେଉଛି, ସେଥିପାଇଁ ଆଜି ଯୁବ ଛାତ୍ରମାନଙ୍କ ଦ୍ୱାରା କଲେଜ ସାମ୍ନାରେ ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ସେମାନେ କହିଥିଲେ। ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ସିମନ ସାମଲ, ରାଜ୍ୟ ସମ୍ପାଦକ ବିଭୁଦତ୍ତ ପରିଡ଼ା, ଟାଉନ ଛାତ୍ର ସଭାପତି ଭବାନୀ ମହାନ୍ତି, କାର୍ଯ୍ୟକାରୀ ସଭାପତି ଚିନ୍ମୟ ମହାନ୍ତି, ରାହୁଲ ନାୟକ, ଜିଲ୍ଲା ଛାତ୍ର ନେତା ସୁଶୀଲ ପଣ୍ଡା, ନରୋତ୍ତମ ଦାସ, ଗଜେନ୍ଦ୍ର ନାୟକ, ଜୀବନ ସଂଗ୍ରାମ ମିଶ୍ର ଓ ଶୁଭମ ନାୟକ, ପ୍ରୀତେଶ ଦାସ, ହରିଶ, ଜଗଦୀଶ ଆଚାର୍ଯ୍ୟ, କ୍ୟାମ୍ପସ ନେତା ସ୍ୱସ୍ତିକ ସାମନ୍ତ ଏବଂ ଓଲାୟତ କାଦ୍ରି ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱରରେ ସମସ୍ତ କଲେଜରେ କରାହେଉଛି। ଆପଣମାନେ ଦେଖୁଥିବେ, କିଛି ସମୟ ଆଗରୁ ଆମେ ବାଲେଶ୍ୱର ଏଫ୍ଏମ୍ କଲେଜ ସାମ୍ନାରେ ବି ଆଜି ଯୁବ ଛାତ୍ରମାନଙ୍କ ସମସ୍ତେ ଉପସ୍ଥିତ ଥିଲେ। କଲେଜ ଛାତ୍ରମାନେ ବି ସମ୍ପୂର୍ଣ୍ଣ ସହଯୋଗ କଲେ। ଯେଉଁଭଳି ଭାବରେ ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର ଯେଉଁ ଡବଲ ଇଞ୍ଜିନ୍ ନାଁରେ ଡବଲ ପ୍ରତାରଣା ଦେଇସାରିଲେଣି ଓଡ଼ିଶାବାସୀଙ୍କୁ, ତେଣୁ ଯେଉଁ ନାରୀମାନେ, ଝିଅମାନେ ଆଜି ସ୍କୁଲ ଆସିବା ପାଇଁ ଡରିଲେଣି। ଯେଉଁଭଳି ଭାବରେ ଗୋପାଳପୁରରେ ଗଣଦୁଷ୍କର୍ମ ହେଲା, ଆଜି ସାରା ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଉଛି। ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯିଏ ପ୍ରମୁଖ ମିତ୍ର କହିଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ କୁହାଯାଏ। ସିଏ ବି ଆଜି ଓଡ଼ିଶା ଆସିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ତାଙ୍କର ଲୋକମାନଙ୍କୁ ଯେ ଓଡ଼ିଶା ସୁରକ୍ଷିତ ନୁହେଁ ନାରୀମାନଙ୍କ ପାଇଁ, ତେଣୁ ଏଠିକି ଯିବା ପୂର୍ବରୁ ତାଙ୍କ ସରକାରର ପରମିସନ ନେଇକି ଆସିବେ। ଏହା ନିଶ୍ଚିତ ଆଜି ଓଡ଼ିଶାକୁ ନିନ୍ଦିତ କରିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସୁନାମ ଦେଇଥିଲେ 24 ବର୍ଷ ଭିତରେ ଓଡ଼ିଶାକୁ, ଯେ ଗୋଟେ ବର୍ଷରେ ସେ ସୁନାମକୁ ଦୁର୍ନାମରେ ପରିଣାମ କରିଛନ୍ତି ଏ ଡବଲ ଇଞ୍ଜିନ ସରକାର। ମୋହନ ମାଝୀ ଇସ୍ତଫା ଦେବା ଦରକାର ଯେ ବର୍ଷେ ଭିତରେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣାର ବର୍ଷ ଦେଇଛନ୍ତି, ସେ ବର୍ଷ ଆଉ ସହିପାରିବେନି ଲୋକମାନେ। ସେ ଇସ୍ତଫା ଦେଇ ଓଡ଼ିଶାକୁ ପୁଣି ନବୀନ ପଟ୍ଟନାୟକଙ୍କ ହାତକୁ ଟେକିଦେବା ଦରକାର ଯେ ନବୀନ ପଟ୍ଟନାୟକ ଯେଉଁ ସୁଶାସନ ଦେଇଥିଲେ, ଓଡ଼ିଶାର ଯେଉଁ ଅଗ୍ରଗତି ହେଇଥିଲା, ଏ ରଙ୍ଗମରା ସରକାର ଏ ରଙ୍ଗ ବି ମାରି ପାରୁନାହାନ୍ତି ଯେତିକି କାମ ମୁଖ୍ୟମନ୍ତ୍ରୀ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଓଡ଼ିଶାକୁ ଆଉ ନିନ୍ଦିତ କରିବା ପାଇଁ ଦିଆହେବନି। ଆମେ ନିଶ୍ଚିତ ଏଇ ସଚେତନତା ଆଜି କରାଗଲା, ବିକ୍ଷୋଭ କରାଗଲା। ଆଗାମୀ ଦିନରେ ଯୁବ ଛାତ୍ର ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକ୍ଷୋଭ ହବ, ନିଆଁ ଜଳିବ। ଏଇ ଯେଉଁଭଳି ଭାବରେ ଓଡ଼ିଶାକୁ ଦୁର୍ନୀତିଗ୍ରସ୍ତ କରିବା ଏବଂ ଓଡ଼ିଶାରେ ନାରୀ ନିର୍ଯାତନା ବଢୁଛି, ତାକୁ ଆଖି ଆଗରେ ରଖି ଆମେ ଓଡ଼ିଶା ବନ୍ଦ କରିବା ଆଗାମୀ ଦିନରେ ଏଇ